ନମସ୍କାର, ଓଡ଼ିଆ ଇ ନ୍ୟୁଜ୍ର ଆଉ ଗୋଟିଏ ଖାସ୍ ଏପିସୋଡକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ରଜ ବଜାରରେ ମୁକ୍ତିଲାଭ କରିସାରିଛି ତିନି ତିନିଟି ଓଡ଼ିଆ ମୁଭି ଦର୍ଶକମାନଙ୍କ ମନୋରଞ୍ଜନ କରିବା ପାଇଁ। ବହୁତ ଦିନର ଅପେକ୍ଷା ପରେ ପୁଣି ଥରେ ପରଦାକୁ ଆସିଛି ତୁ ମୋ ଲଭ୍ ଷ୍ଟୋରିର ସିକ୍ୱେଲ ତୁ ମୋ ଲଭ୍ ଷ୍ଟୋରି 2। ନିର୍ମାତା ଏବଂ ନିର୍ଦ୍ଦେଶକ ପୁଣି ଥରେ ପ୍ରଥମ ପାର୍ଟର ସଫଳ ଯୋଡ଼ି ସ୍ୱରାଜ ଏବଂ ଭୂମିକାଙ୍କୁ ନେଇ ଏକ୍ସପେରିମେଣ୍ଟ କରିଛନ୍ତି।
ଯେମିତି ଯେତେ ଦୂରେ ଥିଲି ତୋରି ଶେଷରେ ମାତିଯାଏ।
ସେଇଭଳି ଭାବରେ ସୁପରଷ୍ଟାର ବାବୁଶାନ ଏବଂ ତମନ୍ନାଙ୍କ ଅଭିନୀତ ଗୋଲମାଲ ଲଭ୍ ବି ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନର ଖୋରାକ ଦେବ ବୋଲି ନିର୍ଦ୍ଦେଶକ ଆଶା ରଖିଛନ୍ତି। ଠିକ୍ ସେଇଭଳି ଭାବରେ ନିର୍ଦ୍ଦେଶକ ଭାବେ ଚିରକୁଟ ମୁଭି ଜରିଆରେ ଡେବ୍ୟୁ କରିଛନ୍ତି କମେଡି କିଙ୍ଗ ପପୁ ପମ୍ପମ୍। ନିଜ ନିର୍ଦ୍ଦେଶନା ଏବଂ ନବାଗତ ଅରୋଜିତ ଏବଂ ଟିକଟକ୍ କୁଇନ୍ ଅନନ୍ୟାଙ୍କ ଅଭିନୟ ଉପରେ ପପୁ ପମ୍ପମ୍ ଖୁବ୍ ଆଶାବାଦୀ ଅଛନ୍ତି। ନିଶ୍ଚିତ ଭାବରେ ଏଇ ତିନି ତିନିଟି ଓଡ଼ିଆ ମୁଭି ବ୍ଲକବଷ୍ଟର ହେବ ଏବଂ ରଜ ବଜାରରେ ନିଶ୍ଚିତ ଭାବରେ ଧମାଲ କରିବ। ତେବେ ଆଗକୁ ଏମିତିଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଓଲିଉଡ ଅପଡେଟ୍ସ ପାଇଁ ଆଜି ସବସ୍କ୍ରାଇବ କରିଦିଅନ୍ତୁ ଆମ ଓଡ଼ିଆ ଇ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ।